କୁହାଯାଏ, ବାପା ମାଙ୍କ ଭଳି ନିଜ ପିଲାର ସୁବିଧା ଅସୁବିଧା ଆଉ କେହି ବି ବୁଝିପାରିବେନି। କାହିଁକି ନା ଏ ଦୁନିଆଟା ହିଁ ସେମିତି। ନିଜ ସ୍ୱାର୍ଥରେ ଅନ୍ଧ ହୋଇ ଅନ୍ୟକୁ କଷ୍ଟ ଦିଅନ୍ତି ଏ ସମାଜର ମଣିଷମାନେ। ହେଲେ ନିଜ ଜନ୍ମ କଲା ବାପା ମା ଯଦି ଶୈତାନ ପାଲଟି ଯାଆନ୍ତି, କାହା ପାଖରେ ଆଉ ସୁରକ୍ଷା ମାଗିବେ ପିଲାମାନେ? ସତରେ କେତେ ନୃଶଂସ ଏ ଜନ୍ମ କଲା ବାପା ମା, ଯିଏକି ନିଜ ହାତରେ 22 ବର୍ଷର ଝିଅକୁ କଲେ ହତ୍ୟା। ଏପରି ଅଭାବନୀୟ ଘଟଣା ଉତ୍ତରପ୍ରଦେଶର ମଥୁରା ଷ୍ଟେସନରୁ ଆସିଛି। ତେବେ ଘଟଣାଟି ହେଉଛି ମଥୁରାର ଆୟୁଷୀ ଚୌଧୁରୀ ହତ୍ୟା ମାମଲାର। ଆୟୁଷୀଙ୍କୁ ତାଙ୍କ ବାପା ଗୁଳି କରିଥିଲେ। ଏହି ଘଟଣାରେ ମା ମଧ୍ୟ ସାମିଲ ଥିଲେ। ଦିଲ୍ଲୀର ବଦରପୁର ଘରେ ଏହି ହତ୍ୟାକାଣ୍ଡ ଘଟିଥିଲା। କେବଳ ସେତିକି ନୁହେଁ, ହତ୍ୟା ପରେ ଶବକୁ ଏକ ନାଲି ସୁଟକେସ୍ରେ ପ୍ୟାକ୍ କରାଯାଇ 150 କିଲୋମିଟର ଦୂରରେ ଥିବା ମଥୁରା ଜିଲ୍ଲାର ରାୟା ଅଞ୍ଚଳରେ ଯମୁନା ଏକ୍ସପ୍ରେସ୍ରେ ପକାଇ ଦିଆଯାଇଥିଲା। 18 ନଭେମ୍ବରରେ ଆୟୁଷୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ସୂଚନା ଅନୁସାରେ, ଦୀର୍ଘ ଦିନର ତଦନ୍ତ ପରେ ସୁଟକେସ୍ରୁ ଯୁବତୀଙ୍କ ମୃତଦେହ ଉତ୍ତରପ୍ରଦେଶର ମଥୁରା ଷ୍ଟେସନ ନିକଟରୁ ଉଦ୍ଧାର ହେବା ପରେ ତାଜୁବ ହୋଇଯାଇଥିଲା ପୋଲିସ। ତଦନ୍ତ ବେଳେ ମୃତଦେହଟି ଦିଲ୍ଲୀର ଆୟୁଷୀ ଚୌଧୁରୀଙ୍କର ବୋଲି ଜଣାପଡ଼ିଥିଲା। ଆୟୁଷୀଙ୍କ ମୃତଦେହ ମଥୁରା ରେଳ ଷ୍ଟେସନ ନିକଟରୁ ଏକ ସୁଟକେସ୍ ମଧ୍ୟରୁ ଜବତ କରାଯାଇଥିଲା। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଏପରିକି ସାମାଜିକ ଗଣମାଧ୍ୟମର ସହଯୋଗ ନେବା ସହିତ ଦିଲ୍ଲୀର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇ ଚିହ୍ନଟ ପାଇଁ କହିଥିଲା। ୟୁପି ପୋଲିସର ସିସିଟିଭି ଟିମ୍ ପ୍ରାୟ 20,000 ମୋବାଇଲ ଫୋନ୍ ଅନୁସନ୍ଧାନ କରି ଝିଅଟିକୁ ଚିହ୍ନଟ କରିଥିଲା। ସନ୍ଦେହରେ ପୋଲିସ ଆୟୁଷୀଙ୍କ ବାପା ଓ ମାଙ୍କୁ ପଚରାଉଚରା କରିବା ପରେ ସତ ସାମ୍ନାକୁ ଆସିଛି। ପୋଲିସ ତାଙ୍କ ବାପା ଓ ମାଙ୍କୁ ଜେରା କରିବା ପରେ କିଛି ଏମିତି ଭୟାନକ ତଥ୍ୟ ଘଟଣା ବିଷୟରେ କହିଥିଲେ ତାଙ୍କ ବାପା ମା। ତେବେ ଦୁଇଟି କାରଣରୁ ଆୟୁଷୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଗୋଟିଏ କାରଣ ହେଲା, ଆୟୁଷୀ ଅନ୍ୟ ଜାତିର ପୁଅକୁ ନିଜ ପରିବାରକୁ ନ ଜଣାଇ ବିବାହ କରିଥିଲେ। ଦ୍ୱିତୀୟ କାରଣଟି ହେଲା, ଝିଅ ଅନେକ ଦିନ ଧରି ଘରୁ ବାହାରକୁ ଚାଲିଯାଉଥିଲା। ଏହି ଦୁଇଟି କାରଣକୁ ନେଇ ବାପା ଏପରି ଏକ ଜଘନ୍ୟ ଅପରାଧ ଘଟାଇବା ପାଇଁ ପଛାଇ ନଥିଲେ। ହତ୍ୟା ପରେ ଏକ ଲାଲ ରଙ୍ଗର ସୁଟକେସ୍ରେ ପୂରାଇ ମଥୁରାର ଏକ ପରିତ୍ୟକ୍ତ ସ୍ଥାନରେ ଫିଙ୍ଗି ଦେଇ ଚାଲିଯାଇଥିଲେ। ଝିଅକୁ ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି କରି ହତ୍ୟା କରିଥିଲା ନିତେଶ ଏବଂ ମୃତଦେହକୁ ଲୁଚାଇବାରେ ସହଯୋଗ କରିଥିଲା ମା। ଆୟୁଷୀଙ୍କ ବାପା, ମା ଏବଂ ଭାଇକୁ ପୋଲିସ ଜେରା କରିବା ପରେ ସତ ମାନିଥିଲା ବାପା ନିତେଶ। ବର୍ତ୍ତମାନ ଯେତେବେଳେ ତଦନ୍ତ ଚାଲିଛି, ଏହି ମାମଲାରେ ଆୟୁଷୀଙ୍କ ବାପା ମଥୁରା ଥାନା ପୋଲିସ ଗିରଫ କରିଛି। ଆୟୁଷୀଙ୍କ ମାଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ତାଙ୍କ ବିରୋଧରେ ଅଭିଯୋଗ କ'ଣ, ଏହି ଅପରାଧରେ ତାଙ୍କର ଭୂମିକା କ'ଣ ଥିଲା, ଏପର୍ଯ୍ୟନ୍ତ ପୋଲିସ ଏ ସମ୍ପର୍କରେ କୌଣସି ସୂଚନା ଦେଇନାହିଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।